ଓଡ଼ିଆ, ଓଡ଼ିଆର ପଖାଳ ବଢ଼ିଆ। ପଖାଳ ସାଙ୍ଗକୁ ଦହି, ଦହି ଖାଇକି ତ ପଡ଼ିବା ଶୋଇ। ଓ Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ତ ଗୋଟେ ଦେଶୀ ପଖାଳ ଗୋଟେ କରାହେଉଛି, ବନା ହେଉଛି ଘରେ। ଆଜି ଗୋଟେ ଇଚ୍ଛା ହେଲା ଦେଶୀ ପଖାଳ ଖାଇବାକୁ। ପଖାଳ ଦିବସରେ ତ ଭିଡ଼ିଓ କରିହେଲାନି, ଟିକେ ଏପଟ ଏପଟ କାମରେ ବ୍ୟସ୍ତକୁ ଭିଡ଼ିଓ ତ ଠିକ୍ରେ କରିହେଉନି ଠିକ୍ ଟାଇମ୍ରେ। ଟ୍ରାଏ କରୁଛି ଜଲ୍ଦି ଜଲ୍ଦି ଭିଡ଼ିଓ ପକାଇବାକୁ। ଆଉ ଆଜି ବହୁତ ଇଚ୍ଛା ଥିଲା ଯେ ପଖାଳ ଖାଇବାକୁ, ତେଣୁ ଦେଖିପାରୁଛନ୍ତି ପୁରା ଗେଟଅପ୍ ଦେଶୀ ଷ୍ଟାଇଲ୍, ଗାଉଁଲି ଷ୍ଟାଇଲ୍। ଆଉ ଦହି ପଖାଳ ଗୋଟେ ଆମ ଓଡ଼ିଆଙ୍କର ଫେଭରାଇଟ୍ ଦହି ପଖାଳ। ତେଣୁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ କ'ଣ କ'ଣ ଖାଉଛି ଦେଖି ତ ପାରୁଥିବେ ଆପଣମାନେ, ତଥାପି କହିଦେଉଛି କ'ଣ କ'ଣ ଖାଉଛି। ଇଏ ହେଉଛି ଆମର ପଖାଳ, ଆପଣମାନେ ଜାଣିଛନ୍ତି। ଆଉ ପଖାଳରେ ତ ଦହି ଆଉ ଟିକେ ମୁଁ ପକାଇ ଦେଉଛି, ଯେମିତି ଟିକେ ଭଲ ଲାଗିବ। ଦହି ଯେତେ ପଡ଼ିବ ପଖାଳଟା ଗୋଟେ ଅଲଗା ପ୍ରକାର ଲାଗିବ, ମାନେ ଆପଣମାନେ ତ ଜାଣିଛନ୍ତି। ଆଉ ଆମର ସେକା ସେକି ପାଇଁ ରେଡ଼ି ହେଇକି ଅଛି ଆଳୁ, ବାଇଗଣ ଆଉ ସ୍ପେଶାଲ ବଡ଼ି। ଓହୋ, ବଡ଼ି ତ ଆପଣମାନେ ଜାଣିଛନ୍ତି। ଆଉ ଇଏ ହେଉଛି ଆମର ଶାଗ, ଆଉ କଖାରୁ ଶାଗ, ପୁରା ଡାଲି ମିକ୍ସ କରିକି ପୁରା ସ୍ପେଶାଲ ବନା ହେଇଛି ଶାଗ। ଆଉ ଇଏ ତ ଭଜା ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଭଜା ବି ଆମର ବହୁତ ପ୍ରିୟ। ଆଉ ଇଏ ଗୋଟେ ସ୍ପେଶାଲ ଡିଶ୍ ଆମର ରେଡ଼ି ଏବେ ହେଇଯାଇଛି। ପ୍ରାୟ ଟାଇମ୍ ତ ଆମର ପଖାଳ ଖିଆ ହୁଏ, ମାନେ କ'ଣ କହିଲେ, ଖରା ଯେଉଁ ରେଟ୍ରେ ହେଉଛି, ଖରାକୁ ପଖାଳଟା ଗୋଟେ ଅଲଗା ମଜା କରେ, ଆପଣମାନେ ଜାଣିଛନ୍ତି। ଖରାଦିନେ ଆମ ଓଡ଼ିଆ ପାଇଁ ପଖାଳଟା ହିଁ ବେଷ୍ଟ। ଆଉ ଟେଷ୍ଟ କରିବା, ଆଉ ପାଗ ପାଣି ଟିକେ କରିଦେବା, ମାନେ ଅଣ ପାଣି ଯେଉଁ କୁହନ୍ତି, ଅଣ ପାଣି, ପାଗ ପାଣି ମୁଁ ଏବେ ତାକୁ ଟିକେ ବନେଇବାକୁ ଯାଉଛି। ଆଉ ଟିକେ ତାକୁ ବେଷ୍ଟ ବନେଇବା। ଫାଷ୍ଟ ତ ଲୁଣ ଟିକେ ପକେଇଦେବା ପଖାଳ ସାଙ୍ଗରେ। ମାନେ ଚକଟାଟା ଗୋଟେ ସ୍ପେଶିଆଲ ହେବା ଦରକାର। ଭାତକୁ, ପଖାଳ ଭାତକୁ ଖାଲି ଚକଟା ହେନେ, ଆଳୁ ସେକା ସେକି ହେନେ ବି, ଆଳୁ ବାଇଗଣ ସେକା ସେକି ହେନେ ବି ଖାଇ ହେଇଯିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ କେବେ ଖାଇଛନ୍ତି କି ଜାଣିନି, କିନ୍ତୁ ମସ୍ତ ଜିନିଷଟା, ଟେଷ୍ଟ ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ବାহ, ଦେଖିପାରୁଛନ୍ତି? ଏବେ ଆମର ଲୁଣ ବି ପଡ଼ିଗଲା, ଚକଟା ହେଇଗଲା। ଆଉ ଟିକେ ତୋରାଣୀ ଟିକେ ଆଡ଼୍ କରିଦେବା ଆମର ଚକଟା ଚକଟିରେ। ଏବେ ତ ଆମର ପାଗ ପାଣି ରେଡ଼ି ପୁରା ହେଇଗଲା, ଆଉ ଚକଟା ଚକଟି ରେଡ଼ି, ପଖାଳ ବି ରେଡ଼ି, ଖାଲି ବାକି ରହିଲା ଖାଇବା। ୱାଓ, ମାନେ କ'ଣ କହିଲେ, ନାଳ ଗଲାଣି। ଆଉ ଖାଇଦେବା, ଭୋକ ବି ଲାଗିଲାଣି, ସକାଳୁ କିଛି ଖିଆ ହେଇନି। ଆଉ ଏମିତି ତ ଭିଡ଼ିଓ କରିବା ବ୍ୟସ୍ତରେ ମାନେ ଆସିକି ହେଲାଣି କେତେଟା କହିଲେ, 12ଟା ଆସିକି, ପୁରା ଖରା ଟାଇମ୍ ଟାଇମ୍ ପଡ଼ୁଛି ଜୋର ପୁରା ଖରା। ମୋତେ ଟିକେ ବି ଟିକେ ଥଣ୍ଡା ହେଇଯାଇଛି ଏବେ, ଟିକେ ଲସି ଫସି ଅଧିକା ପିଇ ହେଇଯାଉଛି ନା, ସେଇଥିପାଇଁ ଥଣ୍ଡା ଟିକେ ହେଇଯାଏ। କିନ୍ତୁ ଚଳିବ, ପଖାଳ ପାଇଁ ସବୁ କିଛି ଚଳିବ, ଥଣ୍ଡା ହଉ କି ଯାହା ହଉ, କିନ୍ତୁ ପଖାଳଟା ପଖାଳ ଆମ ପାଇଁ ସ୍ପେଶାଲ ନା ପଖାଳ। ଆଗ ଖାଇବା ପଖାଳ। ଯାହା କୁହ, କିନ୍ତୁ ଶାଗଟା କିନ୍ତୁ ବହୁତ ବଢ଼ିଆ ହେଇଛି।
All I want, all I want, me and
ଗାଇସ୍, ଦଣ୍ଡ ମାସଟା ଚାଲିଛି, ମାନେ କ'ଣ କହିଲେ, ନନଭେଜ୍ ଆଇଟମ୍ ମିକ୍ସ ନାହିଁ। ଆମ ବାପା ଦଣ୍ଡରେ ମିଶୁଛନ୍ତି, ସେଥିପାଇଁ ଭେଜ୍ ଆଇଟମ୍ ସବୁ। ଆଉ ଦିନଟେ ମାନେ ଦଣ୍ଡ ସରିଲା ପରେ ଭେଜ୍ ଆଇଟମ୍ କ'ଣ ଗୋଟେ କରିକି ଆମର ବଢ଼ିଆ, ମାନେ ନନଭେଜ୍ ଆଇଟମ୍ରେ ବହୁତ ଜିନିଷ ଅଛି, ଭେଜ୍ ଆଇଟମ୍ରେ ଅଳ୍ପ ଜିନିଷ ଅଛି। ତେଣୁ ଭେଜ୍ ଆଇଟମ୍ରେ ଆଗ କରାହେଲା, non veg item next time ଦଣ୍ଡ ସରିଲା ପରେ କରିବା, ବହୁତ ବଢ଼ିଆ ଲାଗିବ। ଆଉ ଆଜି ତ ପୁରା ମାନେ ଡେସ୍କ୍ରାଇବ୍ କରିପାରୁନି, ଏତେ ବଢ଼ିଆ ଲାଗୁଛି। ପଖାଳଟା ଖାଇଲେ, ପଖାଳ ସାଙ୍ଗରେ ତୋରାଣୀଟା ପିଇବା ନିଶ୍ଚିନ୍ତ ଦରକାର। ଦହି ତୋରାଣୀଟା ଗୋଟେ ଅଲଗା ଟେଷ୍ଟ ତାର।
Been so long, been so long. Why you keeping me waiting? All I want, all I want, me and
ପୁରା ବେଲା ଥାଳି ସବୁ ଶେଷ, ଖତମ।
Been so long.
ମାନେ ଭୋକ ଲାଗୁଥିଲା ବହୁତ ଜୋର, ଖିଆ ନଥିଲା ସକାଳୁ। ଏମିତି ବି ଆଜି ବନେଇଥିଲା, ଟେଷ୍ଟି ଜିନିଷ ବି ଆଜି ବନେଇଥିଲା।